ମଇଦାନରେ ପ୍ରାର୍ଥୀଙ୍କ କସରତ। ଢେଙ୍କାନାଳରେ ପ୍ରଚାର ଜୋରଦାର କରିଛି ବିଜେଡି। କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଘରକୁ ଘର ବୁଲି ଡବଲ ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।
ଏଇ ପଡ଼ିଆ ମଧ୍ୟରେ। ଗୋଟେ ଜୋରଦାର କରତାଳି ଆସିବ
ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ଅନେକ ବିକାଶ କାର୍ଯ୍ୟ କରିଛନ୍ତି।
ସମସ୍ତଙ୍କର ଅତି ପ୍ରିୟ ଡକ୍ଟର
ବିଶେଷ କରି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ରାସ୍ତା, ପାନୀୟ ଜଳ, ବିଦ୍ୟୁତ ସମସ୍ୟା, ଶିକ୍ଷା ଓ ବ୍ରାହ୍ମଣୀ ନଦୀରେ ମହିମା ସେତୁ କରି ଏହି ଅଞ୍ଚଳକୁ ଗୁରୁତ୍ୱ ଦେଇଛନ୍ତି।
ମଞ୍ଚକୁ ଆମନ୍ତ୍ରଣ କରିବି। 3, 1।
ପୁଣି ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ବିଜେଡିର ବିଜୟ ହେବ ବୋଲି କହିଛନ୍ତି ଅବିନାଶ ଓ ପ୍ରଫୁଲ୍ଲ।
ଆଉ ଗୋଟେ ହୁଳହୁଳି ଦେଇକି ସ୍ୱାଗତ କରିବା। ୱାନ୍।
ଏ ଅଞ୍ଚଳ ବିକାଶ ଯେଉଁ ଧାରା ଚାଲିଛି, ମା ମାନେ ସମସ୍ତେ ଜାଣିଛନ୍ତି। ମୁଁ ଏଇ ଅଞ୍ଚଳକୁ ରେଗୁଲାର ପ୍ରତିଦିନ ପ୍ରାୟ ଆସିଲା ଭଳିଆ ଆସୁଛି। ସମସ୍ତ ମା ମାନଙ୍କ ସହିତ ଆମର ସମ୍ପର୍କ ରହିଛି, ଭାଇମାନଙ୍କ ସହିତ ସମ୍ପର୍କ ରହିଛି, ସମସ୍ତେ ଜାଣିଛନ୍ତି ଏ ଅଞ୍ଚଳ। ତେଣୁ ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି, ସମସ୍ତଠୁ ଅଧିକ ଭୋଟ ମୋତେ ସମସ୍ତେ ଦେଇଛନ୍ତି। ବିଜୁ ଜନତା ଦଳ ସହିତ ଅଛନ୍ତି ଏ ଅଞ୍ଚଳ ସମସ୍ତେ।
4000ରୁ ଉର୍ଦ୍ଧ୍ୱ ମା ମାଉସୀମାନେ ସବୁ, ସାନ ଭାଇ ଭଉଣୀମାନେ ସବୁ, ଗୁରୁଜନ ମାନେ ସବୁ ଏକାଠି ହେଇଥିଲେ। ତାର ସଂକେତ ହେଉଛି ଏହା ଯେ ଏଠେ ଉନ୍ନତିକୁ ସବୁଠୁ ବିଶେଷ କରିକି ଧ୍ୟାନ ଦେଉଛନ୍ତି। ଆଉ ମାନ୍ୟବର ମନ୍ତ୍ରୀ ମଧ୍ୟ ଏଠେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାଣିର ସମସ୍ୟାକୁ ଦୂର କରିଛନ୍ତି। ରୋଡ ୱାଇଡନିଂଠୁ ନେଇକି ରୋଡ ଗୁଡ଼ାକ ସବୁ ଗୁଡ଼ାକ ଯଦି ଦେଖିବେ, ଚକାଚକ ହେଇକି ସବୁ ଗୁଡ଼ାକ କମ୍ପ୍ଲିଟ୍ ହେଇସାରିଛି, ସବୁ ପ୍ରୋଜେକ୍ଟ ହେଇସାରିଛି। ମେଗା ୱାଟର ପ୍ରୋଜେକ୍ଟ ବି ଆଣିସାରିଛନ୍ତି।